ଆମେ ବର୍ତ୍ତମାନ କଲେଜରୁ ଘରକୁ ଫେରୁଛୁ। ଆସିଲା ବେଳେ ବସ୍ ମିସ୍ ହେଇଗଲା, ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଜଣ ଯାଉଛୁ ଆମେ। ଆଉ ଦେଖ, ଆମେ ଏଇଟା ହେଉଛି ଚାନ୍ଦବାଲି ବ୍ରିଜ୍, ଦେଖିପାରୁଥିବେ। ଆଉ ଚାନ୍ଦବାଲିର ବୈତରଣୀ ନଦୀ ଉପରେ ଏଇ ବ୍ରିଜ୍ ତିଆରି ହେଉଛି। ତାର ନାମ ହେଉଛି ଗ୍ୟାମନ ଇଣ୍ଡିଆ ପୁଲ। ପୁଲରେ ଏଇଠି ଗୋଟେ କ୍ରାଞ୍ଚ ବାହାରି ପଡ଼ିଛି ନା କ'ଣ? ଦେଖିପାରୁଥିବେ ଭାଇମାନେ, ବର୍ତ୍ତମାନ ଏଇଠି ଆମ ଚାନ୍ଦବାଲି ପୁଲ ଟିକେ ଫାଟିବାକୁ ବସିଲାଣି। ଏପର୍ଯ୍ୟନ୍ତ କିଛି ମରାମତିର ସୁବିଧା ନାହିଁ। ଏଠି ବି ଜାଗା ଫାଟିଲାଣି, ଏଠି ଫାଟିଲାଣି, ଏଇ ଆଉ ଜାଗା ଫାଟିଛି, ଏଠି ଫାଟିଲାଣି। କେତେବେଳେ କ'ଣ ଅସୁବିଧା ହେବ ତା ବି ଠିକ୍ ନାହିଁ। ଏଠି ତାର ବନ୍ଧ ଆଡ଼ଜଷ୍ଟମେଣ୍ଟ କରାଯାଇ ଏଠି କରାଯାଇଛି। ଦେଖ, ଆଉ ଦୁଇ ଜଣ ପିଲା ଆମର ଭାରସାମ୍ୟ ହରାଇ ଆଗରେ ଭିଡ଼ୁଛନ୍ତି। ଭାରସାମ୍ୟ ହରାଇ ଆଗରେ ଭିଡ଼ୁଛନ୍ତି। ବର୍ତ୍ତମାନ ଆମେ ଏଠି ଆମର କାମ ଚାଲିଛି। ଏଠି ଆମର ପାଇପ୍ ଲାଇନ୍ କାମ।
ନ୍ୟୁ ପୋଲ, ନ୍ୟୁ ବ୍ରିଜ।
ନାଇଁ, ବ୍ରିଜ୍ ନୁହଁ, ଏଟା ପାଇପ୍ ଲାଇନ୍ କାମ ଚାଲିଛି। ଏଇ ବ୍ରିଜ୍ ଉପରେ ଦେଇକି ପାଇପ୍ ଲାଇନ୍ ଯିବ। ସେପଟରେ ଗୋଟେ ଆଗେ ବାଗା ସମ୍ପୂର୍ଣ୍ଣ ହେଇସାରିଲାଣି। ଏପଟରେ ଗୋଟେ ସମ୍ପୂର୍ଣ୍ଣ ହେଇସାରିଲାଣି। ଏପଟର ଅଧା ବାଗା ହେଇଛି, କାମ ଚାଲିଛି। କାହିଁକିନା ନଈ ଭିତ ଉପରଟା ହେଉଛି ନା, ସେଥିପାଇଁ ଅଧିକ ଦିନ କାମ ଲାଗିବ ଟିକେ। ପାଇପ୍ ଲାଇନ୍ ଯିବ ବୋଲି ବର୍ତ୍ତମାନ ଚାଲିଛି। ପାଇପ୍ ଦେଖିପାରୁଥିବେ, ତଳେ ବି ପାଇପ୍ ବିଛାଇଛି ହେଇ ଦେଖିପାରୁଥିବେ। ମାନେ ସବୁ ଡେଲି ମାନେ ବସ୍ରେ ଆସୁ, ଆଜି ଟିକେ ବସ୍ ମିସ୍ ହେଇଗଲା। ଆମେ ରାଜକନିକାରୁ ମିନିମମ୍ ଏଠି ହେବ 7-8 କିଲୋମିଟର ହେବ, 6 କିଲୋମିଟର ହେବ। ଆମେ ଚାଲି ଚାଲି ଆମେ ଯାଉଛୁ। ଆମେ ବ୍ରିଜ୍ ଉପରେ ଚାଲି ଚାଲି ଆମ ପିଲାଙ୍କର ସବୁ ଭାରସାମ୍ୟ। ଆମେ ବର୍ତ୍ତମାନ 6 କିଲୋମିଟର ଅତିକ୍ରମ କରିସାରିଲା ପରେ ଆହୁରି ବର୍ତ୍ତମାନ ଅଛି, ଆହୁରି ବୋଧେ ଆଉ 10 କିଲୋମିଟର ଅଛି। ଆଉ 10 କିଲୋମିଟର ଅଛି। ଦେଖିବେ, ବସ୍ ଆସିବ ଯଦି ଯିମୁ, ନହେଲେ ଚାଲି ଚାଲି ଯିମୁ। ଆଉ ସଞ୍ଜ ହେଇଯିବ ଆଜି ଘରେ ପହଞ୍ଚିଲା ବେଳକୁ। ଘରେ ପହଞ୍ଚିଲା ବେଳକୁ ସଞ୍ଜ ହେଇଯିବ। ବସ୍ ଯଦି ଆସିବ ଆମେ ଯିମୁ, ନହେଲେ ଚାଲି ଚାଲି ଯିମୁ। ଆଉ ଗୋଟେ ପାଣି ବୋତଲ ଆଣିଥିଲି ପାଣି ପିଇବା ପାଇଁ, ବର୍ତ୍ତମାନ ସେ ବର୍ତ୍ତମାନ ପାଣି ବି ବର୍ତ୍ତମାନ ସରିଲାଣି, ପିଇବି। ଦେଖିପାରୁଥିବେ, ଆଉ କିଛି ମୁହୂର୍ତ୍ତ ଅପେକ୍ଷା ପରେ ଆମେ ରାଜକନିକା ବର୍ଡ଼ରରୁ ବର୍ତ୍ତମାନ ଚାନ୍ଦବାଲି ବର୍ଡ଼ର ଭିତରେ ପ୍ରବେଶ କରିବୁ। ଆଉ ଏତିକି ସମୟ ଚାଲିଲା ଭିତରେ ଆମେ କେନ୍ଦ୍ରାପଡ଼ା ରାଜକନିକା ମାନେ ବ୍ଲକରୁ ଆମେ ଆସିକି ପହଞ୍ଚି ସାରିଲୁଣି ଚାନ୍ଦବାଲି ବ୍ଲକରେ। ମିନିମମ୍ 10 କିଲୋମିଟର ପାଖାପାଖି ହେଇଯିବ। ଦେଖିପାରୁଥିବେ, ଆମେ ଚାନ୍ଦବାଲି ବର୍ଡ଼ର ଏଇଟା। ଆମେ ବର୍ତ୍ତମାନ ଆସି ଚାନ୍ଦବାଲି ବର୍ଡ଼ର ପହଞ୍ଚିଲୁ।